ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି OTET 2021 apply ଆରମ୍ଭ ହୋଇଯାଇଛି, ତାହା ପୁଣି ଅନଲାଇନ୍ରେ। ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଇପାରନ୍ତି, ଯେପରିକି ତାହାର ଗାଇଡ଼ଲାଇନ୍ କ'ଣ, OTET ପରୀକ୍ଷାର ସିଲାବସ୍ କିପରି ରହିବ, କିପରି ଭାବରେ ଆପ୍ଲାଏ କରାଯିବ, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ସେସବୁ ବିଷୟରେ ଜାଣିବା ପାଇଁ ଗୋଟିଏ ଗାଇଡ଼ଲାଇନ୍ ଛଡ଼ା ହେଇଛି। ଆପଣମାନେ ସେହି ଗାଇଡ଼ଲାଇନ୍ ସବୁକୁ କେଉଁଠୁ ପାଇପାରିବେ ନିଜ ମୋବାଇଲରେ, ତାହା ଆଜି ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରିଦିଅନ୍ତୁ bseodisha.ac.in ଆଉ ସର୍ଚ୍ଚ କରିଦିଅନ୍ତୁ। ତାପରେ ସେହି ୱେବସାଇଟ୍ର ହୋମ୍ ପେଜ୍ଟି ଏହିପରି ଭାବରେ ଖୋଲିଯିବ। ଆପଣମାନେ ଟିକିଏ ଉପରକୁ ସ୍କ୍ରୋଲ୍ କରିଦେବେ ଏବଂ ସେଇଠି ଦେଖିବାକୁ ପାଇପାରିବେ ଲେଟେଷ୍ଟ ଅପଡ଼େଟ୍ସ, ଆଉ ଠିକ୍ ତାରି ତଳକୁ ଟିକେ ରହିଥିବ ରିଡ୍ ମୋର୍। ଆପଣମାନେ ଏଇଠି ଦେଖିପାରୁଥିବେ ରିଡ୍ ମୋର୍, ଆମେ ତାରି ଉପରେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କରିଦେଲା ପରେ ଆମର ସମସ୍ତ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଏଇଠି ଆସିଯିବ। ଫାର୍ଷ୍ଟରେ ଗୋଟେ ଅଛି ଦେଖନ୍ତୁ, OTET 2021 application link, ଆମେ ତାରି ଉପରେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, OTET examination ବିଷୟରେ ସମସ୍ତ ତଥ୍ୟ ଏଇଠି ଆଭେଲେବଲ୍ ଅଛି। ଫାର୍ଷ୍ଟରେ ଅଛି ଆମର OTET 2021 first application link, ସେକେଣ୍ଡରେ ଅଛି ଆପ୍ଲିକେବିଲିଟି ଆଣ୍ଡ ଏଲିଜିବିଲିଟି, 3 ନମ୍ବରରେ ଅଛି ଆମର ଇନଷ୍ଟ୍ରକ୍ସନ୍ ଫର୍ PH candidate. ଏହିପରି ଭାବରେ ବିଭିନ୍ନ ତଥ୍ୟ ସବୁ ଅଛି। ଆପଣମାନେ ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ସମସ୍ତ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇଠୁ ସେଇ ସବୁ ଗାଇଡ଼ଲାଇନ୍ ବା ତାହାର ନିର୍ଦ୍ଦେଶାବଳୀ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଆମେ ଡାଉନଲୋଡ଼୍ କରିକି ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏଇଠି ଦେଖନ୍ତୁ ଗୋଟିଏ ଅଛି, ଫାର୍ଷ୍ଟରେ ଯେଉଁ ଅଛି ଆପ୍ଲିକେସନ୍ ଲିଙ୍କ, ତାହା ଡାଇରେକ୍ଟ ଲିଙ୍କ ଅଟେ, ଯେଉଁଠୁ କି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ସାଇଡ଼୍ରେ ଅଛି ଗୋ ଟୁ ଲିଙ୍କ, ଆମେ ତାହାରି ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି ଓପନ୍ ହେଇଯାଇଛି। Follow the steps for OTET 2021 paper 1 ଏବଂ ପେପର୍ 2। ଏଇଠୁ ଆପଣମାନେ ନୂଆ ଭାବରେ ରେଜିଷ୍ଟ୍ରେସନ୍ କରିକି ଲଗ୍ଇନ୍ କରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ତ ଆମେ ତାହାର ନିର୍ଦ୍ଦେଶାବଳୀକୁ ଡାଉନଲୋଡ଼୍ କରିବା ପାଇଁ ଯଦି ଚାହୁଁଥିବା, ତାହେଲେ ଏଇଠି ଯେଉଁ ସାଇଡ଼୍ ସାଇଡ଼୍ରେ ଲେଖା ହେଇଛି "Go to link, go to link", ଆମେ ସେଇଠି କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ କ୍ଲିକ୍ କଲି ଏବଂ ତାହା ଡାଉନଲୋଡ଼୍ ହେବା ଆରମ୍ଭ ହେଇଯାଇଛି। ତାହା ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ ହେଇଯିବ ଏବଂ ଆପଣମାନେ ସେହି ଗାଇଡ଼ଲାଇନ୍ ଗୁଡ଼ିକୁ ଆପଣଙ୍କ ମୋବାଇଲରେ ପାଇପାରିବେ। ତାହା PDF ଫର୍ମାଟ୍ରେ ରହିଛି। ଆପଣମାନେ ଯେତେବେଳେ ଚାହିଁବେ ତାହାକୁ ପଢ଼ିପାରିବେ କିମ୍ବା ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଏହା ଥିଲା ଗୋଟିଏ। ଆଉ ଗୋଟିଏ ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍, ତାହାକୁ ମୁଁ ଡାଉନଲୋଡ଼୍ କରୁଛି। ଆପଣମାନେ ଏହିପରି ଭାବରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମଧ୍ୟ ତାହା ଡାଉନଲୋଡ଼୍ ହେଇଯାଇଛି। ଏହାକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଆପଣମାନେ ସେୟାର କରିପାରିବେ PDF ଫାଇଲରେ। ତ ବନ୍ଧୁଗଣ, ଏହା ଥିଲା କିପରି ଭାବରେ ଆପଣମାନେ ସେହି ନିର୍ଦ୍ଦେଶାବଳୀ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜ ମୋବାଇଲରେ ସେଭ୍ କରିକି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।